ଯେଉଁ ସୀତା ଲାଗି ବନେ ଯାଇଥିଲ, ସେ କଥା କି ମନେ ନାହିଁ? ସହିକେ ଦେବୀ ପତି କାଟୁଥିଲା ପରା ଦିନ ରାତି, ସହିକେ ଦେବୀ ପତି। ଯେଉଁ ମାତା ଲାଗି ବାଳିକୁ ବଧିଲ, ସାଗରେ ବାନ୍ଧିଲ ସେତୁ। ଯେଉଁ ସୀତା ଲାଗି ରାବଣ ମାରିଛ, ପୃଥିବୀ ମଙ୍ଗଳ ହେତୁ ରାଜଗଲା ପାସରା। ଭାଇ ହୋଇଲ କି ଯହୁ ବୀର ରାଜଗଲା ପାସରା। ମାନି ମୋ ବଚନ ହେ ରଘୁରାୟଣ, ପାଳ ସୁଖେ ପ୍ରଜାଗଣ। ଜନନୀ ତୁମର ନଦିଅ ଏ ଦଣ୍ଡ, ଧରୁଛି ତୁମ ପୟର, ଭାଇ ମୋ କଥା ମାନ। ତୁମ୍ଭ ପାଦେ କରେ ନିବେଦନ, ଭାଇ ମୋ କଥା ମାନ। ନାଇଁ ଭାଇ ନାଇଁ, ମୁଁ ତୁମର ଏ କଠୋର ଆଦେଶ ମୁଁ ପାଳନ କରିପାରିବି ନାହିଁ। ହଁ, ତୁମର ଏ ଆଦେଶ ମୁଁ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ପବିତ୍ର ଶୁଚି ବସ୍ତ୍ରରେ କଳଙ୍କ ଲଗେଇବାକୁ ଚାହୁଁଛୁ ନା କଣ ଲକ୍ଷ୍ମଣ? ତେବେ ମନେ ରଖ ଲକ୍ଷ୍ମଣ, ଭୁଲିଯିବେ ରାଜସିଂହାସନ, ଭୁଲିଯିବେ ଭ୍ରାତୃତ୍ୱର ପ୍ରେମ। ମୁଁ ସତ୍ୟ ସଂକେତ ଏମାନେ ସତ୍ୟ କରିଅଛି। କାଲି ପ୍ରାତେ, କାଲି ପ୍ରାତେ ଜାନକୀକୁ କରିବି ବର୍ଜନ, ହଁ, କରିବି ବର୍ଜନ।
ପୁରାଣ କାହାଣୀ ପୁରୁଣା ହେଲେଣି, କାଳ ରହିଛି ଲେଖା। ରାମ ଲେଖୁଛି ତଥାପି ମନେ ଜୀବନ ଆକାଶେ
ଭାସି।
ଦେଶ ଲୁହରେ ଭାସିଲା ଅଯୋଧ୍ୟା ଦେଶ।
ଭାଇ, ତୁମେ ଠିକ କହିଛ ଭାଇ। ତୁମେ ତ ହେଉଛ ଅଯୋଧ୍ୟା ରାଜ୍ୟର ରାଜା, ଆଉ ଆମ୍ଭେମାନେ ତ ତୁମମାନର ପ୍ରଜା। ଆଉ ପ୍ରଥମ କର୍ତ୍ତବ୍ୟ ହେଲା ରାଜାର ଆଦେଶକୁ ପାଳନ କରିବା। ହଁ ଭାଇ, ରାଜାଙ୍କର ଆଦେଶକୁ ପାଳନ କରିବା। ଶ୍ରୀରାମ କୃପା ଦେଖି ଦୁଃଖେ ସୌମିତ୍ରୀ ବୋଇଲେ ମାତାଙ୍କୁ ନିଶେ ନେବି ରଘୁପତି। ନିବିଡ଼ କରନେ ମାତା ଛାଡ଼ିଣ ଆସିବି, ପାଦ ଧୂଳି ଦିଆ ଶିରେ ଅନ୍ତପୁରେ ଯିବି। ତେବେ ମୁଁ ଆସୁଛି ଭାଇ। କାଲି ପ୍ରଭାତେ ମାତାଙ୍କୁ, କାଲି ପ୍ରଭାତେ ମାତାଙ୍କୁ ନେଇଯିବି ସେଇ, ହଁ, ନେଇଯିବି ସେଇ ଘୋର ଅରଣ୍ୟ ମଧ୍ୟରେ। ହଁ ଭାଇ, ନେଇଯିବି ସେଇ ଘୋର ଅରଣ୍ୟ ମଧ୍ୟରେ।
ହଜାରେ ବିଭୂତି ହଜାରେ ସୌନା ଦୋକାନୀ ବସିଛି ଯିବି କରି। ରଥରେ ମସଲା ପାଉଣା କରୁଛି କରି କେତେ ପାଉଣା ଦେଲେ ମିଳିବ ସାତ ସପନ କି ସତ ହେବ? କେତେ ପାଉଣା ଦେଲେ ମିଳିବ ସାତ ସପନ କି ସତ ହେବ? ସେ ଲୋକ କରିଲେ ବାଳକ ଉଦ୍ଧାର। ଲୁହରେ ଭିଜିଲା ଅଯୋଧ୍ୟାପୁର, ଲୁହରେ ଭିଜିଲା ଅଯୋଧ୍ୟାପୁର।